କିନ୍ତୁ ତୋ ହାଇଟ୍ ବୁଡ଼ିଯିବ, ପାଦ ଦେଖିକି ଥୋ।
ପୁରୀ ବୁଡ଼ି ଯାଉଛି।
ହଁ, ଚାଲେ ଚାଲେ, ସିଏ ମତେ କାଟେଇ ସାରିଲାଣି। ତପସ୍ୟା କରେ, ତପସ୍ୟା, ଚକାମୁଣ୍ଡି କରିକି ବସି ତପସ୍ୟା କରେ। ଏବେ ଆମେ ଟେଣ୍ଟ ଭିତରକୁ ଯିବା। ଟେଣ୍ଟ ଭିତରେ, ଟେଣ୍ଟରେ ଏମିତି ଆପଣମାନଙ୍କୁ ଖୋଲିବା ପାଇଁ ପଡ଼ିବ। ଟେଣ୍ଟ ଭିତରେ ହିଁ ବାଥରୁମ୍। ଦେଖନ୍ତୁ, ବାଥରୁମ୍ ବି ବହୁତ ବଡ଼। ଆଉ ଆପଣମାନଙ୍କୁ ମାନେ ସିମେଣ୍ଟର କାନ୍ଥ ଦେଖିବା ପାଇଁ ମିଳିବନି, ଟେଣ୍ଟର ହିଁ କାନ୍ଥ ଦେଖିବା ପାଇଁ ମିଳିବ। ତାପରେ ଆପଣମାନଙ୍କୁ ଦେଖାଇ ଦେଉଛି ଡବଲ ବେଡ୍। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମଧ୍ୟ ସଜା ହେଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ରିଙ୍କୁଲୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲୁ ଓଡ଼ିଆ ବ୍ଲଗ୍ସକୁ। ଏବେ ମୁଁ ଅଛି ଦାରିଙ୍ଗବାଡ଼ିରେ। କାଲି ଆସିଥିଲି ମୁଁ ଦାରିଙ୍ଗବାଡ଼ି, ଆଜି ମୁଁ ବୁଲିବା ପାଇଁ ଆସିଛି ଦାରିଙ୍ଗବାଡ଼ି କଫି ବଗିଚା ଦାରିଙ୍ଗବାଡ଼ି। ତ ଚାଲନ୍ତୁ, ଆଜିର ଦିନଟାକୁ ଏନ୍ଜୟ କରନ୍ତୁ। ଏଇଟା ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର କଫି ବଗିଚା ଦାରିଙ୍ଗବାଡ଼ି। ତା ଭିତରକୁ ମଧ୍ୟ ଆମେ ଯିବା, କିନ୍ତୁ ତା ପୂର୍ବରୁ ଆମେ ଟିକେ ଟିଫିନ୍ କରିବା। ଟିଫିନ୍ରେ ଆମର ଏଇଠିକିନା ଦାରିଙ୍ଗବାଡ଼ି କଫି ବଗିଚା ସାମ୍ନାରେ ବରା, ଚପ୍, ଗୁଲଗୁଲା, ପକୋଡ଼ି, ପୁରୀ ସବୁ କିଛି ଆପଣମାନେ ପାଇଯିବେ ଏଇ ଜାଗାରେ। ଯେହେତୁ ଦାରିଙ୍ଗବାଡ଼ିରେ ଏଇଟା ହେଉଛି ଆମର ଡେ 2, ତ ଚାଲନ୍ତୁ ପଚାରିବା ସମସ୍ତଙ୍କୁ, ଦେଖିବା ତାଙ୍କର କେମିତି କ'ଣ ଗୋଟେ ଦିନ କଟିଲା। ମାନେ କାଲି ରାତିରେ ସମସ୍ତଙ୍କୁ ଠିକ୍ ଠାକ୍ ନିଦ ହେଇଛି ତ? ଦାରିଙ୍ଗବାଡ଼ିରେ କେମିତି କ'ଣ ଥିଲା? ଆଉ ବଣ୍ଟି ଭାଇ ତ କାଲି ରାତିରେ ଆମଠୁ ଦୂରେଇକି ପଳେଇଥିଲେ, ଆଜି ସକାଳେ ଆସିଲେ, କେମିତି କ'ଣ ଥିଲେ? ଆଁ, ହଉ ତାହେଲେ। ଆଉ ଏହି ଜାଗାରେ ଆପଣମାନଙ୍କୁ ଲୋକାଲ ଜିନିଷ ମଧ୍ୟ ଆପଣମାନଙ୍କୁ ମିଳିବ, ଯେମିତିକି ହଳଦୀ, ସୋରିଷ, ତା ସହିତ ଆମର ଏଇଟା ଗୋଲମରିଚ, ତା ସହିତ କଫି ପାଉଡ଼ର, ତା ସହିତ କଫି, ତା ସହିତ ଏଇଟା କ'ଣ?
ପାଳୁ।
ଆଁ?
ପାଳୁ, ପାଳୁ।
ପାଳୁ, ପାଳୁ। ଏଇଟା କ'ଣ ହୁଏ?
ଏଇଟା ଖାଇଲେ ପେଟ ଥଣ୍ଡା ରହିବ।
କେମିତି କ'ଣ ଖାଇବେ ଏଇଟାକୁ?
ଏଟା ପାଇସ୍ ଯେମିତି ବନଉନି?
କ'ଣ କହିଲେ?
ପାଇସ୍, ପାଇସ୍।
ପାଏସ, କ୍ଷୀରି।
ହଁ, ସେମିତି ବନାଉ।
ତ ଏଇଟା ପାଳୁ ଗୋଟେ ଜିନିଷ, ମୁଁ ତ ଜାଣିନଥିଲି। ସେ କହିଲେ କ୍ଷୀରିଟା ଯେମିତି ବନାଉଛି ସେମିତି ବନେଇକି ଖାଇଲେ ପେଟ ଥଣ୍ଡା ରହେ। ତ ଇଏ ସବୁ ଜିନିଷ ଆମର ଲୋକାଲ ଜିନିଷ ସବୁ ଏଠିକିନା ମିଳେ। ଆମ୍ବ ସରା ଅଛି, ଚେରି ଅଛି, ବହୁତ ଟାଇପ୍ର ପାମ୍ପଡ଼ ମଧ୍ୟ ଅଛି ଏ ଜାଗାରେ। ଆଉ ଏଇଠିକିନା ସବୁଆଡ଼େ ତ ଏବେ ଆମର ପତ୍ରରେ ଖାଇବା ସବୁ ଭୁଲିଗଲେଣି, କିନ୍ତୁ ଏଇଠିକିନା ଆପଣମାନଙ୍କୁ ପତ୍ରରେ ଟିଫିନ୍ ଖାଇବାକୁ ପଡ଼ିବ। ଚାଲ ଯିବା। ଭାଇ, ଟିକେଟ୍ ଫିକେଟ୍ କିଛି ନଥାଏ ଏଠି ନା? 10 ଟଙ୍କା ପର ପର୍ସନ୍। ପର ପର୍ସନ୍ କଫି ବଗିଚାର ଟିକେଟ୍ 10 ଟଙ୍କା ଲେଖାଏଁ। ଇଏ ହେଉଛି କଫି ଗାର୍ଡେନର ଟିକେଟ୍। କଫି ବଗିଚା ଆସିଲା ପରେ ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ରେ କଫିର ଗଛ ଦେଖିବା ପାଇଁ ମିଳିବ। କଫି ଗଛରେ ମଧ୍ୟ କଫି ମଧ୍ୟ ହେଇଛି। ଏ କେତେ ଜାଗା ହେଇଛି କିରେ! ତ ଇଏ ସବୁ ହେଉଛି କଫି। ଇଏ ଫାଷ୍ଟ ଗ୍ରୀନ୍ କଲର୍, ତାପରେ ରେଡ୍ କଲର୍, ତାପରେ କ'ଣ ହବ? ଶୁଖିକି ବ୍ଲାକ୍ ହବ। ଶୁଖେଇକି କାଢ଼ିବେ ତା ମଞ୍ଜିରେ ନା କ'ଣ?
ପାଇଁ ଆମେ ଗଛ ଟାଣିକି ଏଠି କଫି ଦେଖୁଛୁ। ଦେଖନ୍ତୁ, ଏଠି ଗଛରେ କଫି ହେଇଛି, ବଟ୍ ହେଇନି ଠିକ ସେ।
ଏଇ ଅଲମୋଷ୍ଟ ହେଇଗଲାଣି।
ହେଇଗଲାଣି ଅଲମୋଷ୍ଟ, ବଟ୍ ଠିକ ସେ ହେଇନି।
ଆମେ ଗୋଟେ ମାନେ ଫଳଟାକୁ ଖୋଳିକି ତା ମଞ୍ଜିଟା ବାହାର କଲେ ହବ ନା ହବନି?
ହଁ।
ଏବେ ଦେଖିବା।
ତ ଦେଖନ୍ତୁ।
ଏ ଭାଇ, ଏଇ ମଞ୍ଜିଟାରେ ହିଁ କଫି ତିଆରି ହୁଏ, ଉପର ଲେୟାରରେ ନୁହଁ।
ହଁ, ଏଇ ଯୋଉ ହ୍ୱାଇଟ୍ କଲର୍ ମଞ୍ଜିଟା।
ବଟ୍ ମୁଁ ଜାଣିପାରୁନି କଫିକୁ ପିତା କିଏ କରୁଛି। ଇଏ ତ ପୁରା ମିଠା।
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 ତ କଫି ପିତା କାହିଁକି? ଟେଷ୍ଟ କର, ପୁରା ମିଠା।
ନାଇଁ, ମୁଁ
ଶୁଖିଲା ଶୁଖିଲା।
ନା, ଆମେ ଆକ୍ଚୁଆଲି ତ ସେଇ ମଞ୍ଜିଟା ଖାଉଛେ, ମଞ୍ଜିଟା ପିତା। ଉପର ଲେୟାରଟା ପୁରା ମିଠା।
ଓକେ, ଚାଲ।
ଚାଲନ୍ତୁ ଆଗକୁ।
ଯଦି ଆପଣମାନେ କଫି ବଗିଚାକୁ ଆସୁଛନ୍ତି, ତ କଫି ବଗିଚାକୁ ଆସିଲା ଫାଷ୍ଟ ତ ଆପଣ କଫି ଦେଖିବେ, କାରଣ ଯେଉଁଟାକି ସବୁ ଜାଗାରେ ମିଳେ ନାହିଁ କଫି ଗଛ। ତା ସହିତ ଆପଣମାନଙ୍କୁ ଜଙ୍ଗଲର ମଜା ନେବା ପାଇଁ ପଡ଼ିବ। ମାନେ ସକାଳୁ ସକାଳୁ ଦେଖନ୍ତୁ କିନ୍ତୁ ସୂର୍ଯ୍ୟ କିରଣଟା ମାନେ ଗଛ ପତ୍ରକୁ କାଟିକି ଆସୁଛି ତଳକୁ। ଦେଖନ୍ତୁ, ଗଛ ପତ୍ର କାଟିକି ଆସୁଛି। ସେଇଥିରେ ଆପଣମାନେ ଚାଲିକି ଯିବେ କିଛି ଏମିତି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। କାରଣ ଘଞ୍ଚ ଜଙ୍ଗଲ ଦେଖନ୍ତୁ, କେତେ ବଡ଼ ବଡ଼ ଗଛ। କଫି ଗାର୍ଡେନ ଭିତରେ ଖାଲି କଫି ନୁହଁ, ତା ସହିତ ଆପଣମାନଙ୍କୁ ଗୋଟେ ଛୋଟ ପାର୍କ ଦେଖିବା ପାଇଁ ମିଳିବ, ପିଲାମାନେ ଚିଲ୍ କରିବା ପାଇଁ। ତା ସହିତ ଏଠି ନା କ'ଣ କଫି ମଧ୍ୟ ମିଳେ। ତ ଚାଲନ୍ତୁ, ଯଦି କଫି ମିଳୁଥିବ ତ ଆମେ ଏଠି ମଧ୍ୟ କଫିକୁ ପିଇବା। ଏବେ ଆମେ କୁଆଡ଼େ ଯିବା?
Pine forest.
ତ କଫି ଗାର୍ଡେନ ବୁଲି ସାରିଲା ପରେ ଏବେ ଆମେ ଯିବା ପାଇନ୍ ଫରେଷ୍ଟ। ଚାଲନ୍ତୁ ଦେଖିବା ପାଇନ୍ ଫରେଷ୍ଟରେ କ'ଣ ଅଛି, କେମିତି କ'ଣ ସୁବିଧା। ଆଉ ଯଦି ଆପଣମାନେ ଚାହୁଁଛନ୍ତି କିଛି ଏ ଜାଗାରେ ଭୋଜି ଫୋଜି କରିବା ପାଇଁ, ତ ଆମର କଫି ଗାର୍ଡେନରେ ତ ଭୋଜି କରିପାରିବେନି। ଯଦି ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ଯୋଉଠିକି ନା ଭୋଜି କରିବା ପାଇଁ ସୁବିଧା ହବ, ସେଇ ଜିନିଷଟା ମଧ୍ୟ ମୁଁ ଏଇ ଭିଡ଼ିଓରେ ମେନସନ୍ କରିବି ଆଗକୁ ଆଗକୁ, ଆପଣମାନେ ଦେଖିବେ। ଆଉ କିନ୍ତୁ ପୁରା ସାଇଡ଼ଟା ବହୁତ ସୁନ୍ଦର ଲାଗୁଛି, ଲମ୍ବା ଲମ୍ବା ଗୋଟେ ଗୋଟେ ଗଛ। ଏଇ ଗଛର ନାଁ କ'ଣ? ଏଇଟା ହିଁ ପାଇନ୍। ଓକେ। ଏବେ ଆମେ ଆସିକି ପହଞ୍ଚିଗଲୁ ପାଇନ୍ ଫରେଷ୍ଟରେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ପାଇନ୍ ଗଛ ଗୁଡ଼ା ଦେଖେଇବି। ଆଉ ଆର ଯଦି ଓଡ଼ିଆଟା କ'ଣ ଜାଣିଛନ୍ତି ଆପଣମାନେ ଜଣାନ୍ତୁ, ନହେଲେ ମୁଁ ଆପଣମାନଙ୍କୁ ମଧ୍ୟ ଆଗକୁ କହିଦେବି। ଗାଡ଼ି ଯାଉଛି ନା ଭିତରକୁ? ଯଦି ଆପଣମାନେ ଗୋଟେ ଗାଡ଼ିରେ ଆସୁଛନ୍ତି, ତ ସିଏ ନିଅନ୍ତି ଆପଣଙ୍କଠୁ 50 ଟଙ୍କା, ଯେଉଁଟାକି ଯଦି ଭୋଜି ନ କରିବେ 50, ଯଦି ଭୋଜି କରୁଛନ୍ତି ତା ଭିତରେ ତ ଆପଣଙ୍କଠୁ 100 ଟଙ୍କା ନେବେ ସିଏ। ଆଜ୍ଞା, ଏ ଭିତରେ ପାଣି ଫାଣି ସବୁ ସୁବିଧା ଅଛି ତ? ନାଇଁ, ମୁଁ ଭିଡ଼ିଓ ବନଉଛି। ଅଛି ନା ନଳକୂଅରେ? ଯିଏ ଆସିକି ଭୋଜି କରିପାରିବେ ମଧ୍ୟ। ଯଦି ଗୋଟେ ଗ୍ରୁପରେ 20-25 ଜଣ ଆସୁଛନ୍ତି, ସିଏ ତାଙ୍କୁ କେତେ ଟଙ୍କା ପଡ଼େ? ଗୋଟେ ଗାଡ଼ି କି 100 ଟଙ୍କା? ଯେତେଟା ଗାଡ଼ି ଆସିବ ସେତେ 100।
ଆଚ୍ଛା।
200। ଓ, ଗାଡ଼ି ଅନୁସାରେ। ଓକେ, ଠିକ୍ ଅଛି, ଚାଲ।
ହଉ, thank you.
ତ ଯଦି ଆପଣମାନେ ଗୋଟେ ଗାଡ଼ିରେ ଆସୁଛନ୍ତି, ବଡ଼ ଗାଡ଼ିରେ, ଆମେ ସିଧା ଯାଇପାରିବା ନା ଆଗକୁ? ମଜା ଲାଗିବ ତ। ଚାଲ, ଏଠିକିନା ଆପଣମାନେ ଆସିକି ଗୋଟେ ଅଲଗା ପ୍ରକାର ମଜା ନେଇପାରିବେ, ଯେଉଁଟାକି ଆମ ନର୍ମାଲ ଭୁବନେଶ୍ୱର, ନୟାଗଡ଼ ଏପଟ ସାଇଡ଼ରେ ଏଇ ପାଇନ୍ ଗଛ ଆପଣମାନଙ୍କୁ ଦେଖିବା ପାଇଁ ମିଳିବନି। ତ ଏଇ ଜାଗାକୁ ଆସିଲେ ହିଁ ଏଇ ମଜାଟା ନେଇପାରିବେ। ଏଇ ଗଛ ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି ଉତ୍ତରାଖଣ୍ଡରେ।
ସେପଟେ ଥିବ।
ଏବେ ଆମେ ପାଇନ୍ ଫରେଷ୍ଟରୁ ପଳେଇ ଆସିଲୁ। ପାଇନ୍ ଫରେଷ୍ଟରୁ ଆସିଲା ପରେ ଯଦି ଆପଣମାନେ ଦାରିଂବାଡ଼ି ଆସୁଛନ୍ତି, ତ ଯଦି ଆପଣମାନେ ଗୋଟେ ଭଲ ରିଜର୍ଟରେ ରହିବା ପାଇଁ ଚାହୁଁଛନ୍ତି, ତ ମୁଁ ଆଜି ଆପଣଙ୍କୁ ନେଇକି ଯାଉଛି ଆମର ଏଇଟା କ'ଣ ନା ନେଚର ଭ୍ୟାଲି ଇକୋ ରିଜର୍ଟ। ତ ଚାଲନ୍ତୁ, ଏଇଟା ଆମର ମେନ୍ ରୋଡ଼ ସାଇଡ଼୍ରେ ଏମିତି ଗୋଟେ ବୋର୍ଡ଼ ଲାଗିଛି। ତାପରେ ଆପଣମାନଙ୍କୁ ଜଷ୍ଟ 200 ମିଟର ଭିତରକୁ ଗଲେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ନେଚର ଭ୍ୟାଲି ଇକୋ ରିଜର୍ଟ, ଯାହାର ଲୋକେସନ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ଏବେ ଆମେ ଆସିକି ପହଞ୍ଚିଗଲୁ ରିଜର୍ଟର ଏଣ୍ଟ୍ରି ପଏଣ୍ଟରେ। ଚାଲନ୍ତୁ, ରିଜର୍ଟଟା କିଛି ଏମିତିକା, ବହୁତ ସୁନ୍ଦର ରିଜର୍ଟଟିଏ।
ସାମ୍ନାଟା ସତରେ ବୋବାଲ ଲାଗୁଛି। ମୁଁ ଏବେ ଆପଣମାନଙ୍କୁ ଆମ ରୁମ୍ଟା ଭଲସେ ଦେଖେଇ ଦେଉଛି। କାଲି ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ପାରିନଥିଲି, ଆଜି ଭଲସେ ଦେଖେଇ ଦେଉଛି। ଦେଖନ୍ତୁ, ଟୋଟାଲ୍ ମାନେ ସବୁ ସେମ୍ ଷ୍ଟ୍ରକ୍ଚର ରୁମ୍ ବନା ହେଇଛି, 8 10ଟା ହେବ। ଏଇଟା ହେଉଛି ଆମ ରୁମ୍। ଚାଲନ୍ତୁ ଯିବା। ରୁମ୍ ବାହାରେ କିଛି ଏମିତି ଚେୟାର ଟେବୁଲ୍ ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏ ମେନ୍ ପାର୍ଟ ଏଇଟା ଗଛ ପତ୍ର ଫୁଲରେ ପରିପୂର୍ଣ୍ଣ ହେଇଯାଇଛି ଜାଗା। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ତାପରେ ରୁମ୍ ଭିତରକୁ ଏବେ ଯିବା। ରୁମ୍ ଭିତରେ କ'ଣ କ'ଣ ସବୁ ସୁବିଧା ଅଛି ମୁଁ ଦେଖାଉଛି। ଫାଷ୍ଟ ଆପଣ ଭିତରକୁ ଏଣ୍ଟ୍ରି କଲେ ଭିତରେ କିଛି ଏମିତିକା ବହୁତ ସୁନ୍ଦର ଲାଗୁଛି। ଗୋଟେ ଡବଲ୍ ବେଡ଼୍ ପଡ଼ିଛି, ଡବଲ୍ ବେଡ଼୍ ୱିଥ୍ ଆମର ଚେୟାର ଟେବୁଲ୍ ମଧ୍ୟ ପଡ଼ିଛି, ଆପଣମାନେ ଖାଇବା ପିଇବା ଚିଲ୍ କରିବା ପାଇଁ। ମିରର୍ ଗୋଟେ ଲାଗିଛି। ତା ସହିତ ମୁଁ ଆପଣମାନଙ୍କୁ ଦେଖାଉଛି, ଏପଟେ ଗୋଟେ ଆଲମିରା ମଧ୍ୟ ଅଛି। ଏପଟ ସାଇଡ଼୍ ଦେଖାଉଛି, ଏପଟେ ଆମର ବାଥରୁମ୍ଟା ଅଛି। କିଛି ଏମିତିକା ସୁବିଧା ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ଆପଣମାନଙ୍କୁ ଗୋଟେ ଝରକା ମଧ୍ୟ ଦେଖିବା ପାଇଁ ମିଳିବ। ଆପଣମାନେ ତ ଜାଣିଛନ୍ତି ମୁଁ ଅଛି ନେଚର ଭ୍ୟାଲି ଇକୋ ରିଜର୍ଟରେ, ଦାରିଙ୍ଗବାଡ଼ିରେ। ତ ଚାଲନ୍ତୁ, ନେଚର ଭ୍ୟାଲି ଇକୋ ରିଜର୍ଟରେ ଆପଣମାନଙ୍କୁ କ'ଣ କ'ଣ ସବୁ ସୁବିଧା ମିଳିପାରିବ ଆପଣମାନଙ୍କୁ ଦେଖାଉଛି, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଆସିକି ଦାରିଙ୍ଗବାଡ଼ିର ମଜା ନେଇପାରିବେ ଗୋଟେ ବହୁତ ସୁନ୍ଦର ରିଜର୍ଟରେ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଯାଉଛି, ତିନି ଟାଇପ୍ର ରୁମ୍ ଅଛି। ଗୋଟେ ହେଉଛି ଟେଣ୍ଟ, ଆଉ ଗୋଟେ ହେଉଛି କ୍ଲାସିକ୍ କଟେଜ୍, ଆଉ ଗୋଟେ ପ୍ରିମିୟମ୍ କଟେଜ୍। ଆମେ ଯେଉଁଟାରେ ଅଛୁ ସେଇଟା ହେଉଛି ପ୍ରିମିୟମ୍ କଟେଜ୍। ତ ଚାଲନ୍ତୁ, ମୁଁ ଦେଖୁଛି ଆମେ କେଉଁ କଟେଜରେ ଅଛୁ। ଏଣ୍ଟ୍ରି କିଛି ଏମିତିକା ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ସାମ୍ନାରେ ଦେଖିପାରୁଥିବେ, ଆମର ଅଛି ଚେୟାର ଟେବୁଲ୍ ୱିଥ୍ ଚାହା ପିଇବା ପାଇଁ କପ୍। ତ ଆପଣ ଦେଖିଦେଲେ ଏବେ। ତ ଚାଲନ୍ତୁ, ଏବେ ଭିତରକୁ ଯିବା ଆମେ। ଭିତରକୁ ଯେତେବେଳେ ଆମେମାନେ ଯିବା, ଭିତରକୁ ଗଲା ପରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ସାମ୍ନାରେ ଆମର ଦୁଇଟା ଚେୟାର ପଡ଼ିଛି ୱିଥ୍ ଟେବୁଲ୍, ପାଣି ବୋଟଲ ୱିଥ୍ ଗ୍ଲାସ୍, ସବୁକିଛି ସୁବିଧା ଅଛି। ଗୁଡ଼୍ ନାଇଟ୍ ମଧ୍ୟ ଅଛି। ତାପରେ ଆପଣମାନଙ୍କୁ ଦେଖାଇ ଦେଉଛି ଡବଲ୍ ବେଡ଼୍ ୱିଥ୍ ଯଦି ଆପଣ ଏକ୍ସଟ୍ରା ଲୋକ ଆସୁଛନ୍ତି ତ ଆପଣ ମାନଙ୍କ ପାଇଁ ଅଲଗା ବେଡ଼୍ ମଧ୍ୟ ରୁମ୍ରେ ଲାଗିପାରିବ। ତା ସହିତ ଆମର ଏଠି ନା ଅଛି ଗୋଟେ ଆଲମିରା। ଏଇଟା ରହିବ ଆମର ଏସି ୱିଥ୍ ଫ୍ୟାନ୍ ରୁମ୍। ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମର ଏଇଟା ହେଉଛି ଆମର ବାଥରୁମ୍। ତ ଲାଇଟ୍ଟା ଅନ୍ କରିବା। ତ ବାଥରୁମ୍ ବି ବହୁତ କ୍ଲିନ୍ ବାଥରୁମ୍, ଆପଣମାନେ ଦେଖିପାରୁଥିବେ ଏମିତି କିଛି ବାଥରୁମ୍। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମଧ୍ୟ ସଜା ହେଇଛି। ସାମ୍ନାରେ ଦେଖାଯାଉଛି ବତକ ଟାଇପ୍ର। ଏପଟେ ଥିଲା ଆମର ପ୍ରିମିୟମ୍ କଟେଜ୍, ଏବେ ଆମେ ପଳେଇ ଆସିଲେ କ୍ଲାସିକ୍ କଟେଜ୍। ତ କ୍ଲାସିକ୍ କଟେଜ୍ ଚାଲନ୍ତୁ ଯିବା। କ୍ଲାସିକ୍ କଟେଜ୍ କିଛି ଏମିତିକା, ସେଇ ସେମ୍ ଆମର ସାମ୍ନାରେ କିଛି ଚେୟାର ପଡ଼ିବ, ଯେଉଁଠି ନାଇଁ ଆପଣ ବସିକି ଚିଲ୍ କରିବେ ସକାଳେ ଆଉ ସନ୍ଧ୍ୟାବେଳେ। ତା ସହିତ ଚାହା ପିଇବା ପାଇଁ କପ୍ ମଧ୍ୟ ଥୁଆ ହେଇଛି। ତାପରେ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କଲେ ଏଇଠି ମଧ୍ୟ ଆପଣମାନଙ୍କୁ କିଛି ଚେୟାର ମିଳିବ, କିନ୍ତୁ ପ୍ରିମିୟମରେ ଆପଣମାନଙ୍କୁ କାଠର ମାନେ ଚେୟାର ମିଳିଥିଲା, ଏଠି ନାହିଁ ଆପଣଙ୍କୁ ପ୍ଲାଷ୍ଟିକ୍ର ଦେଖିବା ପାଇଁ ମିଳିବ। ତା ସହିତ ଯେମିତି ପାଣି ବୋଟଲ, ଗ୍ଲାସ୍ ସବୁ କିଛି ଅଛି। ତା ସହିତ ଏଇଠିକିନା ମଧ୍ୟ ବହୁତ ସୁନ୍ଦର ଭାବରେ ସଜାଯାଇଛି, ଯେଉଁଠି ନାକି ଗୋଟେ ଆଲମିରା ଅଛି। ଆଲମିରା ସହିତ ଏଠିକିନା ଆମର ଗୋଟେ ବହୁତ ବଡ଼ ବେଡ଼୍ ପଡ଼ିଛି, ଯେଉଁଟା ଡବଲ୍ ବେଡ଼୍, ତା ସହିତ ସିଙ୍ଗଲ୍ ବେଡ଼୍ ମଧ୍ୟ ଅଛି। ଏଇଠି ମଧ୍ୟ ବହୁତ ବଢ଼ିଆ ଭାବରେ ଫୁଲ ଫୁଲ ଲଗେଇକି ସଜା ହେଇଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ପଳେଇ ଆସିଲେ ଆମେ ଆମର ବାଥରୁମ୍କୁ। ବାଥରୁମ୍ ମଧ୍ୟ ବହୁତ ବଡ଼ ବାଥରୁମ୍, କ୍ଲିନ୍ ମଧ୍ୟ ଅଛି। ଏବେ ତ ଆମେ କ୍ଲାସିକ୍ କଟେଜ୍ ଦେଖିଲେ। କ୍ଲାସିକ୍ କଟେଜ୍ ପରେ ଆମେ ଯିବା ଟେଣ୍ଟକୁ, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଠିକିନା ଆମର ସନ୍ଧ୍ୟା ଟାଇମ୍ରେ ମଧ୍ୟ ବର୍ନ ଫାୟାର ଲାଗେ ଏଠିକିନା, ଯେଉଁଟାକି ସନ୍ଧ୍ୟାବେଳେ ଆପଣମାନଙ୍କୁ ଆଜି ଦେଖିବା ପାଇଁ ମିଳିବ। ଆଗକୁ ଆଗକୁ ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁ ନାହିଁ। ବାର୍ବିକ୍ୟୁ ମଧ୍ୟ ହୁଏ, ସବୁକିଛି ମଜା ଆପଣମାନଙ୍କୁ ଆଗକୁ ଆଗକୁ ଦେଖିବା ପାଇଁ ମିଳିବ। ତ ଏବେ ଆମେ ଚାଲନ୍ତୁ ଯିବା ଟେଣ୍ଟ ଦେଖିବା। ମୁଁ ଏବେ ଆପଣମାନଙ୍କୁ ଆମର ଟେଣ୍ଟ ଦେଖିବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା ଟେଣ୍ଟରେ କେମିତି କ'ଣ ସୁବିଧା ଅଛି। ସାମ୍ନାରେ ତ ଆମକୁ ଦେଖିବା ପାଇଁ ମିଳୁଛି ଯେମିତି ଗୋଟେ ଟେବୁଲ୍ ଅଛି ୱିଥ୍ ଯୋଡ଼େ ଚେୟାର, ଯେଉଁଟାକି ସନ୍ଧ୍ୟା ସକାଳେ ଆପଣମାନେ ବସିକି ଚିଲ୍ କରିପାରିବେ। ତ ଚାଲନ୍ତୁ ଏବେ ଯିବା ଆମେ ଟେଣ୍ଟ ଭିତରକୁ। ଏବେ ଚାଲନ୍ତୁ ଆମେ ଟେଣ୍ଟ ଭିତରକୁ ଯିବା। ଟେଣ୍ଟ ଭିତରେ ଦେଖିବା କେମିତି କ'ଣ ସୁବିଧା ଅଛି। ଟେଣ୍ଟ ଭିତରକୁ ଆସିଲା ପରେ ଆପଣମାନଙ୍କୁ ଫାଷ୍ଟ ଦେଖିବା ପାଇଁ ମିଳିବ ବହୁତ ସୁନ୍ଦର ଡବଲ୍ ବେଡ଼୍। ଆଉ ଦେଖିପାରୁଥିବେ ଟୋଟାଲ୍ ସବୁଆଡ଼େ ଆପଣମାନଙ୍କୁ ଟେଣ୍ଟ ହିଁ ଦେଖିବ। ଟେଣ୍ଟ ମାନେ ଆମର ଏଇଟା କ'ଣ ମୋଟା ଟାଇପ୍ର ପାଲ ଟାଇପ୍ର। ଆଉ ତ ଯଦି ଆପଣମାନେ ତ ସମସ୍ତେ ଘରେ ହିଁ ରହୁଥିବେ, ଯଦି କିଛି ନୂଆ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ଟେଣ୍ଟରେ ରହିପାରିବେ ଗୋଟେ ଦିନ ପାଇଁ। ଏଇଠି ଆମର ଚେୟାର ଦୁଇଟା ମଧ୍ୟ ଅଛି, ଚେୟାର ଦୁଇଟା, ଟେବୁଲ୍ ଗୋଟେ, ତା ସହିତ ଆମର ଗୋଟେ ଯେଉଁ ଆଲେଣା ଅଛି, ଏଇଟା ଆମର ଆଲେଣାଟା। ତା ସହିତ ଏପଟେ ମଧ୍ୟ ଗୋଟେ ଟେବୁଲ୍ ଅଛି। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟେଣ୍ଟରେ ମଧ୍ୟ ଆପଣମାନଙ୍କୁ ବାଥରୁମ୍ ଦେଖିବା ପାଇଁ ମିଳିବ। ଝରକା ମଧ୍ୟ ଅଛି, ଦେଖନ୍ତୁ ଝରକା ଏଇଠି। ଏଇଟା ଆମର ହେଉଛି ଆମର ବାଥରୁମ୍। ତ ଚାଲନ୍ତୁ ଯିବା ବାଥରୁମ୍। ବାଥରୁମ୍ ଆସିଲା ପରେ ଆପଣମାନଙ୍କୁ ବାଥରୁମ୍ ବି କିଛି ୟୁନିକ୍ ଟାଇପ୍ର, ମାନେ ବାଥରୁମ୍ରେ ବି କାନ୍ଥ ନାହିଁ ବା ବାଥରୁମ୍ରେ ବି ଆପଣମାନଙ୍କୁ ଏମିତି ଆମର ଟେଣ୍ଟ ହିଁ ଦେଖିବା ପାଇଁ ମିଳିବ। ତ ଆପଣମାନଙ୍କୁ ମାନେ କିଛି ଯଦି ନୂଆ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ଟେଣ୍ଟରେ ରହିପାରିବେ।
ଏବେ ଚାଲନ୍ତୁ କଥାବାର୍ତ୍ତା ହେଇଯିବା ପ୍ରାଇସ୍ କେମିତି କ'ଣ ରହୁଛି। ତ ପ୍ରାଇସ୍ ଦେଖନ୍ତୁ, ଏମିତି ଅଛି କି 2000ରୁ 2500 ଟଙ୍କା ରହିବ ପର୍ ହେଡ଼୍। ତ ସବୁ ରୁମ୍ର ସେମ୍ ପ୍ରାଇସ୍ ନୁହଁ, ସବୁ ରୁମ୍ର ଟିକେ ଅଲଗା ଅଲଗା ପ୍ରାଇସ୍ ରହେ। ତ ଆପଣମାନଙ୍କ ସ୍କ୍ରିନ୍ ଉପରେ ନମ୍ବର ଆସିଯାଉଛି, ଆପଣମାନେ କଣ୍ଟାକ୍ଟ କରିକି କଥାବାର୍ତ୍ତା ହେଇପାରିବେ। କିନ୍ତୁ ଅଧିକ ନୁହଁ, ଜଷ୍ଟ 2000ରୁ 2500 ଟଙ୍କା ପର୍ ହେଡ଼୍। ସେଇଥିରେ ଆପଣମାନଙ୍କୁ ଓନ୍ଲି ରୁମ୍ ନୁହଁ, ତା ସହିତ ଆପଣମାନଙ୍କୁ ସକାଳର ଚାହା ବିସ୍କୁଟ୍ ରହିବ, ତା ସହିତ ଆମର ବ୍ରେକଫାଷ୍ଟ ରହିବ। ବ୍ରେକଫାଷ୍ଟ ପରେ ଆପଣମାନଙ୍କୁ ଦିନବେଳେ ଲଞ୍ଚ ଦେଖିବା ପାଇଁ ମିଳିବ। ଲଞ୍ଚ ପରେ ଆପଣମାନଙ୍କୁ ସନ୍ଧ୍ୟାବେଳେ ମଧ୍ୟ ଆଉ ଥରେ ଟି ଦେଖିବା ପାଇଁ ମିଳିବ। ଟି ପରେ ଆପଣମାନଙ୍କୁ ଯଦି ଆପଣମାନେ ସ୍ନାକ୍ସ କିଛି ମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଏସବୁ ଯେଉଁ ଜିନିଷ କହୁଛି ମୁଁ, ସେସବୁ ଫ୍ରି ରହିବ ଆପଣମାନଙ୍କୁ। କିନ୍ତୁ ଯଦି ଏକ୍ସଟ୍ରା ମଧ୍ୟ ଆପଣମାନେ ବାର୍ବିକ୍ୟୁ କିଛି ଅଲଗା ସ୍ନାକ୍ସ ଯଦି ଆପଣମାନେ ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ ଚାହୁଁଛନ୍ତି, ତ ସେଇଟା ଅଲଗା ଅର୍ଡ଼ର କରିପାରିବେ। ତାପରେ ରାତିରେ ମଧ୍ୟ ଆପଣମାନଙ୍କୁ ଡିନରଟା ଫ୍ରି ରହିବ। ଏଇ 2000ରୁ 2500 ଟଙ୍କା ଭିତରେ ଏସବୁ ଜିନିଷ ଫ୍ରି ରହିବ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ଭାବରେ ଆପଣମାନେ ଯଦି ଦାରିଙ୍ଗବାଡ଼ି ଆସୁଛନ୍ତି, ନିହାତି ଭାବରେ ଭିଜିଟ୍ କରିପାରିବେ ନେଚର ଭ୍ୟାଲି ଇକୋ ରିଜର୍ଟକୁ। ତ ମୁଁ ଟୋଟାଲ ରିଜର୍ଟର ଟୁର୍ ଦେଇଦେଲି। ଏବେ ଆମେ କୁଆଡ଼େ ବାହାରିଲେ?
ଆମେ ବର୍ତ୍ତମାନ ଯିବା ଦାସିଂବାଡ଼ି।
ଦାସିଂବାଡ଼ିରେ କ'ଣ ଅଛି?
ଗୋଟେ ଭଲ ଝରଣା ଅଛି।
ନାଇଁ, କିଛି କୁହନି, କିଛି କୁହନି, ସେଠି ଗଲା ପରେ ଦେଖିବା। ତ ଚାଲନ୍ତୁ, ଭାଇ କହୁଛନ୍ତି ଦାସିଂବାଡ଼ି ଯିବା ପାଇଁ। ଆମର ଦାରିଙ୍ଗବାଡ଼ିର ସବୁ ଟୁରିଷ୍ଟ ପ୍ଲେସ୍ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖିବି। ସକାଳୁ ତ ଦୁଇଟା ଦେଖି ସାରିଲିଣି, ଏବେ ଆମେ ଯିବା ଦାସିଂବାଡ଼ି। ଆପଣମାନେ ଯଦି ଦାସିଂବାଡ଼ି ଯାଉଛନ୍ତି, ତ ପାଇନ୍ ଫରେଷ୍ଟ ଯେଉଁ ଦେଖିଥିଲେ ଆପଣମାନେ ଯେଉଁ ଆଉ ଟିକେ ପୂର୍ବରୁ, ସେ ପାଇନ୍ ଫରେଷ୍ଟଠୁ ଆପଣମାନଙ୍କୁ ଆଗକୁ ଜଷ୍ଟ 10 କିଲୋମିଟର ଯିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ଦାସିଂବାଡ଼ି। ଭାଇ, ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆପଣ ଦାରିଙ୍ଗବାଡ଼ିରୁ ଦାସିଂବାଡ଼ି ଯିବେ, ରାସ୍ତାଟା ବହୁତ ସୁନ୍ଦର। ମୁଁ ଟାଇମ୍ ଲାପ୍ସ ନେଇଛି, ତାପରେ ମଧ୍ୟ ନର୍ମାଲ ଭିଡ଼ିଓ କରି ମୁଁ ହେଲେ ନାହିଁ ଆପଣମାନଙ୍କୁ ଦେଖେଇବା। ଏବେ ଘାଟି, ଗୋଟେ ଛୋଟିଆ ଘାଟିଟେ ପଡ଼ିଛି, ମଜା ଲାଗୁଛି। ଏଇଠି ଆମର ଲେଖା ହେଇଛି ଦାସିଂବାଡ଼ି ହେଉଛି 3 କିଲୋମିଟର। ଚାଲ, ଏଇଟା ଏବେ ଆମେ ଆସିକି ପହଞ୍ଚିଗଲୁ ଦାସିଂବାଡ଼ି। ଦାସିଂବାଡ଼ି ହେଉଛି ଗୋଟେ ଗାଁଟେ, ଯେମିତିକି ଆମର ଦାରିଙ୍ଗବାଡ଼ି ପଛରେ ଦେଖିଥିଲେ, ଏଇଟା ହେଉଛି ଦାସିଂବାଡ଼ି। ଏବେ ଆମେ ଆସିକି ପହଞ୍ଚିଲୁ ଦାସିଂବାଡ଼ିରୁ ଜଷ୍ଟ ଟିକେ ଧୀରେ ଚାଲ। ଦାସିଂବାଡ଼ିରୁ ଜଷ୍ଟ 1 କିଲୋମିଟର ଆଗକୁ ଆସିଲା ପରେ ମିଦୁ ବାନ୍ଦା ଜଳପ୍ରପାତ ଦାସିଂବାଡ଼ି। ତ ଚାଲନ୍ତୁ ଯିବା। ମାଗି ବିକା ହଉଛି ତ? କେତେ ଟଙ୍କା ଟିକେଟ?
50।
ଲୋକଙ୍କର ନା ଗାଡ଼ିର?
ଗାଡ଼ି।
ଖାଲି ଗାଡ଼ି ପାଇଁ। ଓକେ, ତ ଏଠି ନା ଜଳପ୍ରପାତକୁ ଯିବା ପୂର୍ବରୁ ଲୋକାଲ ଲୋକ ଏଠିକିନା ଆମର ପଇସା ନିଅନ୍ତି, ଯେଉଁଟାକି 50 ଟଙ୍କା ପର ଟିକେଟ। ଟିକେଟ ଚାର୍ଟଟା ମଧ୍ୟ ଆପଣମାନେ ଦେଖିଦିଅନ୍ତୁ। ବସ୍ର 100, ଟ୍ରାଭେରା 80, ଅଟୋ 40, ବାଇକ୍ 20। ଚାଲ, ଲୋକ କିନ୍ତୁ ଫ୍ରି, ଲୋକ ତମେ ଯାଇପାରିବ ଆରାମସେ। ଚାଲ ଆଜ୍ଞା। ଆରେ ଆମେ ଯୋଉ ଯାଉ, ହଁ। ଆଉ ରାସ୍ତା ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ରାସ୍ତା କିଛି ଏମିତିକା, ମାନେ ଯୋଉ 1 କିଲୋମିଟର ଅଛି ୱାଟରଫଲଟା, ୱାଟରଫଲ ପାଖକୁ ଯିବା ପୂର୍ବ ରାସ୍ତାଟା ଟିକେ ଖରାପ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ବର୍ଷା ଦିନ ତ ଏଇ ରାସ୍ତାରେ ଆସିବା ମାନେ ବହୁତ ଟଫ୍ ହବ, କାରଣ ଚକା ସ୍ଲିପ୍ କରିବ ଉପରକୁ ଚଢ଼ିଲା ବେଳେ। ଇଏ ଯେତେ ବଡ଼ ଘାଟି ଅଛି ଦେଖନ୍ତୁ। ଆଉ କିନ୍ତୁ ଦାରିଙ୍ଗବାଡ଼ି ଆସିଲେ ମଜା ଆସିଯିବ।
ଅଟୋ ଷ୍ଟେରିଂଟା ବା ଦେଖିଥାନ୍ତ କହୁଥିଲା।
ହଁ, ଏଥିରେ ଦେଇକି ଛାଡ଼ିଲେ ଅଟୋ ଷ୍ଟେରିଂ।
ନାଇଁ।
ଏଇଠି ନୁହଁ, ଆଗକୁ ଉପରକୁ ଗଲେ ଏଇଟା ଖାଲ ଘର।
ଓକେ। ଏବେ ଆମେ ଆସିକି ଫାଇନାଲି ପହଞ୍ଚିଗଲେ ପାର୍କିଂରେ। ଏଠୁ କେତେ ବାଟ?
ତଳକୁ 5 ମିନିଟ୍ ଚାଲିବାକୁ ପଡ଼ିବ।
ଓ, ତଳକୁ ଟିକେ ଚାଲିବା ପାଇଁ ପଡ଼ିବ। ଏଠି କିଛି ଦୋକାନ ମଧ୍ୟ ଅଛି, ଭଲ ଅଛି। ମେନ୍ ଜିନିଷ ହଉଛି ଦୋକାନ ଅଛି, ସେଥିପାଇଁ ମତେ ଲାଗୁଛି ସେ 50 ଟଙ୍କା ଟିକେଟ ନେଉଛନ୍ତି। ଯଦି କିଛି ନଥାନ୍ତା ଟିକେଟ ନିଅନ୍ତିନି, କିନ୍ତୁ ସବୁ ସୁବିଧା କରିଛନ୍ତି ଗାଁ ଲୋକ ନା, ତ ସେଥିପାଇଁ 50 ଟଙ୍କା ନେବେ ନିହାତି ଭାବରେ।
ପହଞ୍ଚି ଯାଇଛୁ ଦାସିଂବାଡ଼ିଠୁ ଟିକେ କିଛି ଦୂର ଆଗକୁ।
ଏଇଠିକିନା ଏବେ ଆମର ମ୍ୟାଗି ଅର୍ଡର ଦିଆହେଇଯାଇଛି। ଚାଲନ୍ତୁ ପଚାରେ ଦେଖିବା ମ୍ୟାଗି ସହିତ ଆଉ କିଛି ମିଳୁଛି ନା ଖାଲି ମ୍ୟାଗି ମିଳୁଛି। ମାଉସୀ, ଖାଲି ମ୍ୟାଗି ମିଳୁଛି ନା ଆଉ କିଛି ମିଳୁଛି?
ଏଇଠି ବ୍ରେଡ ଆମଲେଟ ମିଳୁଛି।
ଆମଲେଟ?
ମିଳୁଛି, ସିଝା ଅଣ୍ଡା ମିଳୁଛି।
ଓ।
ଆହୁରି ଅଣ୍ଡା ମ୍ୟାଗି।
ଯୋଉଟା ଜଲ୍ଦି ଜଲ୍ଦି ହେଇପାରେ ସେ ସବୁ ଜିନିଷ ମିଳୁଛି ଆମର। ବ୍ରେଡ, ଆମଲେଟ, ମ୍ୟାଗି ଏସବୁ ମିଳୁଛି ଆଉ।
ଚା, କଫି।
ଆଜ୍ଞା। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏଇ ଜାଗାକୁ ଆସିଲେ ଆପଣ ଦାସିଂବାଡ଼ି କିମ୍ବା ଦାରିଙ୍ଗବାଡ଼ି ଯଦି ବୁଲିବା ପାଇଁ ଆସୁଛନ୍ତି, ତ ଏଠି କିଛି ଜାଗା ଏମିତି ଅଛି ଯୋଉଠି ନାଇଁ ନେଟ୍ ଚାଲେନି।
କିନ୍ତୁ BSNL ସବୁ ଜାଗାରେ ଚାଲେ। ତ BSNL sim ଗୋଟେ କ୍ୟାରି କରିବେ ଯଦି ଆପଣମାନେ ଦାରିଂବାଡ଼ି ଆସୁଛନ୍ତି ବୁଲିବା ପାଇଁ। ଏବେ ଦାରିଙ୍ଗବାଡ଼ିରେ ଜମାରୁ ନେଟ୍ ନାହିଁ, ଜିଓ କି ଏୟାରଟେଲ୍। ଆଉ ଏବେ ଆମର ମ୍ୟାଗି ଖାଇବା ଷ୍ଟାର୍ଟ ହେଇଗଲା ସମସ୍ତଙ୍କର। ପାହାଡ଼ ଉପରେ ମ୍ୟାଗି ଖାଇବାର ମଜା ବି କିଛି ଅଲଗା।
ବାପା କଣ ମ୍ୟାଗି ଖାଇବା ପକା।
Yes. ଖାଇବା ପରେ ଏବେ ଆମେ ତଳକୁ ଚାଲିଲୁ। ତଳେ ହେଉଛି ଝରଣା, ଆଉ ସମସ୍ତେ ମଧ୍ୟ ଆସୁଛନ୍ତି, ଦେଖିପାରୁଥିବେ ପଛରେ। ତ ଚାଲନ୍ତୁ ଆମେ ଯିବା ଏବେ କୁଆଡ଼େ, ଝରଣା ପାଖକୁ। ଏଇଟା ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ଝରଣାର ଉପର ପଟଟା। ମୁଁ ଏବେ ଉପର ପଟେ ଅଛି। ତ ଆମକୁ ଦେଖିପାରୁଥିବେ ବଣ୍ଟି ହେରିକା ସେଇଠି ଅଛନ୍ତି। ତ ଆମେ ସେପଟେ ବୁଲି ବୁଲି ଯାଇକି ତଳକୁ ଆସିବୁ ଏଇ ଝରଣା ଟିକେ। ତ ତଳେ ସେଇ ଜାଗାରେ ଆମେ ଗାଧେଇବା। ଏବେ ଆମେ ଝରଣାର ସେଇ ତଳ ପଏଣ୍ଟରେ ଆସିକି ପହଞ୍ଚିଗଲୁ। ତଳେ ଦେଖିପାରୁଥିବେ ଆପଣମାନେ, ଏଇଠି ମଧ୍ୟ ଭୋଜି ଭାତ ମଧ୍ୟ କରିପାରିବେ। ଝରଣା ସାମ୍ନାରେ ଆପଣମାନେ ଆରାମସେ ଭୋଜି କରିପାରିବେ। ଚାନ୍ଦିନୀ ବନା ହେଇଛି। ଏବେ ଫାଇନାଲ ଟାଇମ୍ ଆସିଗଲା ଆପଣମାନଙ୍କୁ ସେଇ ସୁନ୍ଦର ଝରଣାଟାକୁ ଦେଖେଇବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଝରଣା, ମଜା ଆସିଗଲା। ଏବେ ବଣ୍ଟି ଭାଇରେ ମୋର ଗାଧେଇବୁ। ବଣ୍ଟି ଭାଇକି ପହଁରା ଆସୁନି, ତ ମୁଁ ଫାଷ୍ଟ ଆଉ ଯିବି, ଦେଖିବି କେତେ କ'ଣ ପାଣି ଅଛି। ତମେ ଛିଡ଼ା ହଉ, ମୁଁ ଦେଖୁଛି, ତାପରେ ଯିବ। ଓକେ, ତ ଚାଲନ୍ତୁ ଆମେ ଯିବା, ଯାଇକି ଦେଖିବା କେତେ କ'ଣ ପାଣି ଅଛି। ଆଉ ଭାଇ, ପାଣି ଭାଇ ବରଫ ପରିକା ଥଣ୍ଡା ଅଛି ପାଣିରେ। ଆରେ ସେ ପାଣିରେ ଗୋଟେ ସେମିତି ଗୋଟେ ରହେ। ତମେ ପାଣିରେ ପାଦ ପକେଇଲ, ପାଣିରେ ପାଦ ପକଉନ। ବରଫଟି। କେତେ କ'ଣ ପାଣି ଅଛି।
ବୁଡ଼ି ଯାଉଛ? ହଁ, ମୁଁ କେମିତି ଯିବି ତାହେଲେ? ସେଠିକି ଗଲ ଦେଖିବା, ମୁଁ ନହେଲେ ସେପଟେ ବୁଲିକି ଯିବି। ସେଠିକି ଯାଅ ଟିକେ, ସେଠି ଯାଅ, ମୁଁ ଏପଟେ ବୁଲିକି ଯିବି ଆଉ।
ଆଉ ଭାଇମାନେ, ଦାରିଂବାଡ଼ି ୱାଟରଫଲରେ ଯାହାକୁ ପହଁରା ଆସୁଛି ସେମାନେ ହିଁ ଆସିବେ। ପାଣି ଝରଣା ତଳେ ବହୁତ ଅଧିକ, ମାନେ ମୋ ପାଦ ହିଁ ପାଉନି ପାଣି, ଏତେ ଗଭୀର ଅଛି ପାଣି ଏଇଠିକି ନା। କିନ୍ତୁ ଏତେ କିଛି ଚଳିବ, କିନ୍ତୁ ଭିତରେ ବହୁତ ଅଧିକ ପାଣି। ଆସୁନୁ ତ ଥଣ୍ଡା କଣ ଆଉ ଥଣ୍ଡା ପାଣିଟା ଥଣ୍ଡା ହବନି ତ କଣ ବା? ଏଇଟା ତ ସବୁଦିନ ମଜା କି ଏଇଟା ଦିନେ ଦିନେ ମଜା? କିନ୍ତୁ ତୋ ହାଇଟି ବୁଡିଯିବ, ପାଦ ଦେଖିକି ଥୋ। ତପସ୍ୟା କରେ, ତପସ୍ୟା ଚକାମୁଣ୍ଡି କରିବ, ବସି ତପସ୍ୟା କରେ। ମଜା ଅଲଗା ପ୍ରକାରର। ଆମ ଗ୍ରୁପରେ ମତେ ଏକୁଟିଆ ପହଁରା ଆସୁଛି, ତିନିଟା ଯାକ କାହାକୁ ବି ପହଁରା ଆସୁନି। ଇଏ ଏବେ ଯୋଉଠି ବସିଛନ୍ତି ଆଉ ପଛପଟେ ପୁରା ଖାଲ, ତମେ ପଛପଟକୁ ଯିବା ପାଇଁ ସାହସ ବି କରିବନି। ତାଙ୍କୁ ବହୁତ କଷ୍ଟରେ ସେଇଠୁ କିନା ଏଇ ଯାକେ ଆମେ ଧରିକି ଆସିଛୁ। ଆଉ ପାଣି ଏତେ ଜୋରେ ଥଣ୍ଡା, ମୁଁ ଖାଲି ଥରୁଛି। କିନ୍ତୁ ଇଏ ଗୋଟେ ଗୋଟେ ଜୀବନରେ ଗୋଟେ ମଜା। ଆମେ ତ ସବୁଦିନ ତ ଝରଣାକୁ ଆସୁନା, ତ ଦିନେ ଆସୁଛୁ ମାନେ ମଜା ଉଠେଇକି ଯିବା ନିହାତି ଭାବରେ। ତପସ୍ୟା କର ଦି ଜଣ ଯାକ। ଓକେ, ତ ରେଡି ତ ପକେଇବା ତ। ସିଆଡେ ଯାଅନି ଖୁସି, ସିଆଡେ ଯାଉଛନ୍ତି ରେ ଆଗ। ଏବେ ଦେଖିପାରୁଥିବେ ଗୋଟେ ସାହସୀ ଛୁଆକୁ, ଯିଏକି ମାନେ ଏତେ ଜୋରେ ଥଣ୍ଡା ଥରିବାର ନାହିଁ ଜମାରୁ ହେଲେ।
ବଣ୍ଟି ଭାଇକି ଦେଖ, ବଣ୍ଟି ଭାଇ ଚଢୁଛନ୍ତି। ରୋଜିକି ଦେଖ, ରୋଜି ତ ପୁରା ପାଗଳ, କହୁଛି ମତେ ଖାଲି ବାହାରକୁ ନେଇକି ଛାଡ଼ିଦିଅ। ଆଉ ମୁଁ ବି ହାତ ପୁରା ଥରୁଛି। ତମେ ଥରୁନ କେମିତି? ଏବେ ଫାଇନାଲ ଟାଇମ୍ ଆସିଗଲା ଏଇ ସୁନ୍ଦର ୱାଟରଫଲଠୁ ବିଦାୟ ନେବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ୱାଟରଫଲ, ଗାଧେଇଲେ ମଜା ଆସିଗଲା। ମାନେ ବହୁତ ପାଣି, ଆଖିକି ଲାଗୁନି ଏତେ ପାଣି ଅଛି ବୋଲି, କିନ୍ତୁ ମଣିଷ ବୁଡ଼ିଯିବ ଯେତେ ପାଣି ଅଛି। ତ ଚାଲନ୍ତୁ, ଆମେ ଏଇଠୁ ବାହାରିବା। ଆଉ ଏଇଠି ଆମର ନୟାଗଡ଼ ଆଜ୍ଞା। ଆଉ ଏଇଠି ଆମର ସବୁ ଗଞ୍ଜାମର ଭାଇମାନେ ଆସିକି ସବୁ ଭୋଜି ବନଉଥିଲେ। ତ ଚାଲନ୍ତୁ, ଆମେ ଯିବା ଏବେ ଘରକୁ। ହଉ, ଏବେ ତ ଚାରି ଜଣ ଯାକ ଗାଧେଇଲ, ଗାଧୁଆଟା କେମିତି ଲାଗିଲା କୁହ?
ଗାଧୁଆଟା ଲାଗିଲା, ବଢିଆ ଲାଗିଲା। ଯୋଉ ଖରାଟା ଉଠୁଛି।
ମାନେ ପାଣି ଏତେ ଜୋରେ ଥଣ୍ଡା, ବହୁତ ଥଣ୍ଡା ଲାଗିବ ଆପଣମାନଙ୍କୁ। ଆଉ ଏବେ ଚାଲନ୍ତୁ ଯିବା ଡାଇରେକ୍ଟ। ସମସ୍ତେ କେହି ବି ହେଲେ ଖାଇନାହାନ୍ତି କିଛି ହେଲେ, ଜଷ୍ଟ ମ୍ୟାଗି ଖାଇଥିଲେ, ସକାଳେ ବରା ଖାଇଥିଲେ। ଏବେ ଟାଇମ୍ ମୁଁ ଦେଖନ୍ତୁ, ଟାଇମ୍ ଆସିଗଲାଣି 4:23, କେହି କିଛି ଖାଇନାହାନ୍ତି। ଆଉ ଏ ଭାଇ, କେତେ ବଡ଼ ଘାଟି ଦେଖନ୍ତୁ ଏଇ ଜାଗାଟା। କିନ୍ତୁ ବର୍ଷା ଦିନେ ଏଇ ଜାଗାକୁ ଗାଡ଼ି ଆସିପାରିବନି, କାରଣ ଚକା ସ୍ଲିପ୍ କରିବ, ମୁଁ ଜାଣିଛି ଏଇଟା। କେତେ ଛୋଟ ଝିଅଟେ ଚଲାଉଛି ଗାଡ଼ି, ଚଲେଇ ଦେଖିଲ? ଆଉ କଣ, ଝିଅଟେ ଗାଡ଼ି ଚଲାଉଛି ଏଇ ଘାଟିରେ। ଓକେ, ତ ଚାଲନ୍ତୁ ଯିବା ଡାଇରେକ୍ଟ ଖାଇବା ପାଇଁ। ଆଉ ଗଲାବେଳେ ଯଦି ହବ ଘାଟିର ମଧ୍ୟ ଗୋଟେ ଡ୍ରୋନ୍ ସଟ୍ ଆପଣମାନଙ୍କୁ ଦେଖେଇବୁ, ଯଦି ଟାଇମ୍ ହେଲା, କାରଣ ସନସେଟ୍ ଟାଇମ୍ଟା ନା।
ଡ୍ରୋନ୍ ନବ ଏଇଠି?
ହୁଁ, ଗୋଟେ ସଟ ନେଇଯିବା। ତ ଇଏ ହଉଛି ସେଇ ଜାଗା, ବହୁତ ସୁନ୍ଦର ଘାଟିଟେ ପଡ଼ିବ ଆପଣମାନଙ୍କୁ ଦାରିଙ୍ଗବାଡ଼ିରୁ ଦାସିଙ୍ଗବାଡ଼ି ଗଲାବେଳେ। ତ ଆମେ ଏଠି ଟିକେ ଗାଡ଼ି ସାଇଡରେ ରଖିକି ଡ୍ରୋନ୍ ସଟ୍ ନେବା। ସେ ଯୋଉ ଗାଡ଼ି ଲାଗିଛି ସେଇଠି ଲଗେଇ ଗାଡ଼ି। ବାସ୍, ରେଡି। ଏଇଠି ଲଗେଇଦିଅ, ଏ ସାମ୍ନାକୁ ମୁହଁ କରି ଲଗେଇ ଦଉନ। ବାସ୍, ବ୍ୟାଗ୍ ଅଛି ଆର ଗୋଟେ। ହୋଇ ଘାଟି ଆଗରେ। ହଁ, ସେତିକି ଥାଉ, ସେତିକି ଥାଉ, ଗାଡ଼ି ସେଇଠି ରଖ। ସାମ୍ନାଟା ମୁଁ ଯାଇକି ଦେଖାଉଛି କେତେ ବଡ଼ ଘାଟି। ଆସ ସମସ୍ତେ ଆସ ବାହାରକୁ। ସାମ୍ନା ଦେଖୁଛି, ଦେଖ, ଆମ ଗାଡ଼ି ଆସିକି କୋଉଠି ରଖା ହେଇଛି। ଆଗକୁ ଗଲେ କ'ଣ ହବ? ଦେଖନ୍ତୁ କେତେ ବଡ଼ ଘାଟି। ତ ଚାଲନ୍ତୁ, ଏଇଠି ଗୋଟେ ବହୁତ ସୁନ୍ଦର ଡ୍ରୋନ୍ ସଟ୍ ଗୋଟେ ନବା। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଖାଇବା ପାଇଁ। ଏଇଟା କ'ଣ ଅଛି? Hotel the Snow Creek. I love Daringbadi, Kashmir of Odisha. ଆଉ ଏବେ ଆମର ଖାଇବା ଟାଇମ୍ ଆସିଗଲା, ତ ଚାଲନ୍ତୁ ଖାଇ ଦେଇକି ଏଠୁ ନା ଯିବା, ଟିକେ ରେଷ୍ଟ ନେବା, ତାପରେ ଆପଣଙ୍କ ସହିତ ଦେଖା ହେଉଛି ଖାଇକି। ଏବେ ଆମେ ପଳେଇ ଆସିଲୁ ଆମ ରିଜର୍ଟକୁ। ରିଜର୍ଟକୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ସନ୍ଧ୍ୟା ଟାଇମ୍ଟା ଯେହେତୁ ପିଲାମାନଙ୍କର ଡିମାଣ୍ଡ ହେଲା ଟିକେ ଚିକେନ୍ ବାର୍ବିକ୍ୟୁ ଖାଇବା ପାଇଁ, ତ ସେଥିପାଇଁ ଆମ ରୁମ୍ ସାମ୍ନାରେ ହିଁ, ଏଇଟା ଦେଖିପାରୁଥିବେ ଆମ ରୁମ୍ ସାମ୍ନାରେ ହିଁ ଏବେ ଚିକେନ୍ ବାର୍ବିକ୍ୟୁ ବନା ହେବ। ସାମାନ ସବୁ ପଳେଇ ଆସିଛି, ଚିକେନ୍ ମଧ୍ୟ ପଳେଇ ଆସିଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି, ଆପଣ ଚାହିଁଲେ ଆପଣମାନଙ୍କ ରୁମ୍ ସାମ୍ନାରେ ମଧ୍ୟ ବନେଇ ପାରିବେ। ଆଉ ଏଥିରେ ଯେଉଁ ଦିନ ବେଳେ ଦେଖିଥିଲେ ଯେଉଁ ଗ୍ରାଉଣ୍ଡ ଥିଲା, ଯଦି ଆପଣ ଗ୍ରୁପ୍ରେ ଆସୁଛନ୍ତି ମଜାମସ୍ତି ଡ୍ୟାନ୍ସ କରିବା ପାଇଁ, ତ ସେଇଠିକିନା ମଧ୍ୟ ବାର୍ବିକ୍ୟୁ ବନେଇକି ଡ୍ୟାନ୍ସ କରିପାରିବେ। ଆଉ ରହିଲା ଆମେ ଏଇଠିକିନା ବନଉଛୁ। ଆଉ ଆପଣ ଏଠିକିନା ବହୁତ ବଢ଼ିଆ ବନ୍ ଫାୟାରର ମଧ୍ୟ ମଜା ନେଇପାରିବେ, ଯେଉଁଟାକି ଆପଣଙ୍କ ସାମ୍ନାରେ ହିଁ ବନା ହେବ। ଆପଣ ଯଦି ଏସବୁ କାଠ, ଏସବୁ ସାମାନ ଯଦି ଯୋଗାଡ଼ ନ କରିପାରୁଛନ୍ତି, ତ ଏଇ ରିଜର୍ଟରେ ସେ ସବୁ କିଛି ଯୋଗାଡ଼ କରିକି ଆପଣମାନଙ୍କୁ ଦେବେ। ଏବେ ଆମର ନିଆଁ ଲାଗିଗଲା, ଏବେ ଆମର ଚିକେନ୍ ବାର୍ବିକ୍ୟୁ ବନା ହେବ। ଦେଖନ୍ତୁ, ସିଏ ଏବେ ପକେଇବେ ଭାଇ ଆମର। ଓକେ, ପକାନ୍ତୁ ଗୋଟେ ଗୋଟେ କରିକି।
ଆଉ ଯଦି ସନ୍ଧ୍ୟା ଟାଇମ୍ରେ ଆପଣମାନେ କିଛି ଏମିତି ବ୍ଲାଙ୍କେଟ୍ ଘୋରି ହେଇକି ଶୀତରେ ବସିକି ଆମର ବାର୍ବିକ୍ୟୁ ବନା ହେଉଥିବାର ଦେଖିବେ, ମଜା କିଛି ଅଲଗା ପ୍ରକାରର ଆସିବ। ରୋଜି, ତମେ ତମ ଆସନ ଗ୍ରହଣ କର। ପଛଆଡ଼ୁ ଗୋଟେ ଚେୟାରଟା ଧରିକି ଆସ, ଆସ ଆସ, ଲେଟ୍ କରନି।
ଶୁଣ, ମୋର କ'ଣ କହିବ କହିଲ?
ଆଜ୍ଞା।
ତମେ ଭିଡ଼ିଓ ବନଉଛ?
ଭିଡ଼ିଓ ବନେଇ ସାରିଲି।
ଭଲ।
କେମିତି କ'ଣ ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ତ?
ବହୁତ ଟେଷ୍ଟି।
ତ ଆପଣମାନେ ଆଉ କାହିଁ ଲେଟ୍ କରୁଛନ୍ତି? ଆମେମାନେ ତ ଆମର ଶୀତ ଦିନଟାକୁ ଏମିତି ଏନ୍ଜୟ କରୁଛୁ। ତ ଆପଣମାନେ ମଧ୍ୟ ସ୍କ୍ରିନ୍ ଉପରେ ନମ୍ବର ଆସିଯାଉଛି, କଲ୍ କରିକି ଆପଣମାନଙ୍କର ଡେଟ୍ ବୁକ୍ କରିକି ଆପଣମାନେ ମଧ୍ୟ ଏନ୍ଜୟ କରିପାରିବେ। କିଛି ଆମର ଦାରିଙ୍ଗବାଡ଼ିରେ କିଛି ଏଇ ଟାଇପ୍ର ଭଲ ଲାଗୁଛି ତ ସମସ୍ତଙ୍କୁ? ଆଉ ଥଣ୍ଡା ଲାଗୁଛି, ଥଣ୍ଡାରେ ବନ୍ ଫାୟାର ଅଲଗା ପ୍ରକାରର ମଜା।